ଓଡ଼ିଶାରେ ଆଜିଠାରୁ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜନତା ମଇଦାନରେ ଲାଗିବ ଦେଶ ବିଦେଶର ପ୍ରମୁଖ ଶିଳ୍ପପତିଙ୍କ ଭିଡ଼। 5 ଦିନ ଧରି ଚାଲିବ କନକ୍ଲେଭ। ମୋଟ 38ଟି ଇଭେଣ୍ଟରେ 124 ଜଣ ବକ୍ତା ଯୋଗଦେବେ। ଜମୁଛି ପଦମପୁର ଉପନିର୍ବାଚନ ପ୍ରଚାର। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2 ତାରିଖରେ ପଦମପୁର, ପାଇକମାଳ ଏବଂ ଝାରବନ୍ଧରେ ଜନସଭା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର। ହେଭିୱେଟ୍ଙ୍କ ପ୍ରଚାରରେ ଦୁଲୁକୁଛି ପଦମପୁର। ସବୁଠି ଚାଲିଛି ପ୍ରଚାର ଓ ରୋଡ୍ ଶୋ। ମାଟିର ଝିଅ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ସବୁଠି ସାଉଁଟୁଛନ୍ତି ଲୋକଙ୍କ ବିଶ୍ୱାସ ଓ ଭଲ ପାଇବା। ନିର୍ବାଚନୀ ସଭାରେ ଲୋକଙ୍କୁ ମାଗୁଛନ୍ତି ଆଶୀର୍ବାଦ। ପଦମପୁର ଓ ପାଇକମାଳରେ ବିଜେଡିର ମିଶ୍ରଣ ପର୍ବ। ଖଲିଆପାଲିରେ ଯାଦବ ସମାଜ ସଭାପତି ରାଜୁ ଘିବେଲା ଏବଂ ବିଧାୟକ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ଦଳରେ ସାମିଲ ହେଲେ 2000ରୁ ଅଧିକ ଯାଦବ ସମାଜ ସଦସ୍ୟ। ସେପଟେ ପାଇକମାଳରେ ବିଜେପିକୁ ଝଟକା। ମନ୍ତ୍ରୀ ଟୁକୁନି ସାହୁ ଏବଂ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ଶତାଧିକ ବିଜେପି କର୍ମୀ। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ସ୍ୱର ଶାଣିତ କଲା ବିଜେଡି। ଚାଷୀଙ୍କଠୁ ଆରମ୍ଭ କରି ପଦମପୁର ରେଳ ଲାଇନ୍ ସବୁଥିରେ ରାଜ୍ୟକୁ ପ୍ରତାରଣା କରିଛି କେନ୍ଦ୍ର। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରସଙ୍ଗରେ ମିଛ କହୁଛି ବିଜେପି। 5 ବର୍ଷ ପରେ ବି ବଢ଼ିଲାନି ଏମ୍ଏସ୍ପି କି ବୃଦ୍ଧି ପାଇଲାନି ଚାଷୀଙ୍କ ଆୟ। ଜିଏସ୍ଟି ରେଡ୍ ପରେ କୁଆଡ଼େ ଗଲେ ପାଇକମାଳ ପେଟ୍ରୋଲ ପମ୍ପ ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ? ଚଢ଼ଉ ପରଠୁ ମିଳୁନି ପତ୍ତା। ଆଇନଗତ କାର୍ଯ୍ୟାନୁଷ୍ଠାନ ଭୟରେ ରାୟପୁରରେ ଲୁଚିଥିବା ସନ୍ଦେହ। ଜିଏସ୍ଟି ଫାଙ୍କି ଅଭିଯୋଗରେ 2 ଦିନ ତଳେ ଗୋବର୍ଦ୍ଧନଙ୍କ ଘର ସମେତ ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନରେ ହୋଇଥିଲା ରେଡ୍। କୁଲତା ସମାଜର ଧର୍ମଶାଳା ପାଇଁ 3 କୋଟି ଟଙ୍କା ମଞ୍ଜୁର। ଗତ 28ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କୁଲତା ସମାଜର ପ୍ରତିନିଧି ଦଳ। ପୁରୀର ସୁନାମୁହିଁ ମୌଜାରେ 1 ଏକର ଜାଗା ଯୋଗାଇ ଦେବେ ରାଜ୍ୟ ସରକାର। ଏହାଦ୍ୱାରା କୁଲତା ସମାଜର ଲୋକେ ପୁରୀରେ ରହିବା ସୁବିଧା ପାଇବେ ଏବଂ ଧର୍ମଶାଳାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମଧ୍ୟ କରିପାରିବେ। ଭୁବନେଶ୍ୱରରେ ହେବ ସ୍ୱଭାବ କବି ଗଙ୍ଗାଧର ମେହେର ଭବନ। ଭୁବନେଶ୍ୱରରେ ଜମି ସହ ଅର୍ଥ ମଞ୍ଜୁର କରି ମେହେର ସମାଜର ଅନୁରୋଧ ରକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭବନ ନିର୍ମାଣ ପାଇଁ 3 କୋଟି ମଧ୍ୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖରପୁର ମୌଜାରେ ଅଧା ଏକର ଜମି ହୋଇଛି ମଞ୍ଜୁର। ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମେହେର ସମାଜ। ପଦମପୁରରେ ବୁଲୁଛନ୍ତି ଛତିଶଗଡ଼ି ଗୁଣ୍ଡା। ନେତା ମନ୍ତ୍ରୀଙ୍କ ଉପରେ ଆଉ ବିଜେପିର ନାହିଁ ଭରସା। ଅରାଜକତା ରୋକିବାକୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ଦେଲେ ବିଜେଡି ପ୍ରତିନିଧି ଦଳ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। ପଦମପୁରରେ କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ ତଥ୍ୟ ଆଧାରିତ ନୁହେଁ, ସତ୍ୟକୁ ବିକୃତ କରି ଲୋକଙ୍କ ପାଖରେ ଉପସ୍ଥାପନ କରାଯାଉଥିବା ଅଭିଯୋଗ।